ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତରେ ଥିବା ଧାନ ମଣ୍ଡିର ଶୁଭାରମ୍ଭ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ନିରୀହ ଚାଷୀର ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ଯେମିତି କୌଣସି ଚାଷୀ ସରକାରୀ ସୁବିଧାରୁ ବାଦ୍ ନ ପଡ଼େ, ସେଥିପାଇଁ ନଜର ରଖିବାକୁ ସେବା ସମବାୟ ସମିତିକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଆ ଚାଷୀର ଲୁହ ଲହୁ ଅକାରଣରେ ବ୍ୟର୍ଥ ଯିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ବିକାଶକୁ ତୀକ୍ଷ୍ଣ ନଜରରେ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସରୋଜ କୁମାର ମହନ୍ତ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ସାଲେପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଅନନ୍ତ ଚରଣ ପ୍ରଧାନ, ଆତ୍ମା ସଭ୍ୟ ତଥା ରାମେଶ୍ୱର ଗ୍ରାମ ପଞ୍ଚାୟତ ବିଜେଡ଼ି ସଭାପତି ବିଧୁଭୂଷଣ ସ୍ୱାଇଁ, କିଶୋର ଚନ୍ଦ୍ର ସ୍ୱାଇଁ, ଜିତେନ୍ଦ୍ର କୁମାର ନାୟକ, ଚିତ୍ତରଞ୍ଜନ ସାହୁ, ବିକ୍ରମ କେଶରୀ ସାମଲ, ବିପ୍ଳବ ମହାନ୍ତି, ନରଦା ସରପଞ୍ଚ ଚିତ୍ତରଞ୍ଜନ ସେଠୀ, ମାଳଶାସନ ସରପଞ୍ଚ ମହେନ୍ଦ୍ର କୁମାର ସେଠୀ, ସମିତି ସଭ୍ୟ ଅମରେନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର ଓଝା, ଅଜୟ ମହାନ୍ତି, ଗୋପାଳ ବେହେରା, ହରିହର ମଲ୍ଲିକ, ଅଜୟ ଲେଙ୍କା, ନିରୁପମା ବାହାଲିଆ, ରାଜୀବ ଲୋଚନ ଦ୍ୱିବେଦୀ, ଗୌତମ ଜେନା, ଗୋବିନ୍ଦ ମଲ୍ଲିକ, ମୃତ୍ୟୁଞ୍ଜୟ ଲେଙ୍କା, କୃଷ୍ଣଚନ୍ଦ୍ର ମହାନ୍ତି, ପରମାନନ୍ଦ ପ୍ରଧାନ, ପ୍ରଶାନ୍ତ ଦାସ, ସୁଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।